ଉତ୍ତରପ୍ରଦେଶ ହାଥରସ ଘଟଣାରେ ଯୋଗୀ ସରକାରଙ୍କ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାରମ୍ଭିକ ତଦନ୍ତର ରିପୋର୍ଟ ଆଧାରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଉପ ଆରକ୍ଷୀ ଅଧୀକ୍ଷକ ସମେତ ଅନ୍ୟ କିଛି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକ୍ରାନ୍ତ ବୀର, ତତ୍କାଳୀନ କ୍ଷେତ୍ର ଅଧିକାରୀ ରାମ ଶବ୍ଦ, ତତ୍କାଳୀନ ପ୍ରଭାରୀ ନିରୀକ୍ଷକ ଦିନେଶ କୁମାର ବର୍ମା, ବରିଷ୍ଠ ଉପନିରୀକ୍ଷକ ଜଗବୀର ସିଂ ଏବଂ ହେଡ୍ ମୋହିରର ମହେଶ ପାଲ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଜାରି କରାଯାଇଛି। ଉଭୟ ଏସ୍ପି ଏବଂ ଡିଏସ୍ପିଙ୍କ ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ହାଥରସ ନିଆଁ ଏବେ ରାଜଧାନୀ ଦିଲ୍ଲୀରେ ଉଗ୍ର ରୂପ ନେଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଶାଣିତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ଦେଶର ଅନ୍ୟ ସ୍ଥାନରେ ବିକ୍ଷୋଭ ପ୍ରତିବାଦ ଜାରି ରହିଥିବା ବେଳେ ଦିଲ୍ଲୀରେ ଏବେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ବିରୋଧରେ ଅସନ୍ତୋଷର ନିଆଁ କୁହୁଳୁଛି। ଦିଲ୍ଲୀର ଯନ୍ତର ମନ୍ତରରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା। ଏହି ବିକ୍ଷୋଭ ପ୍ରଦର୍ଶନ ଇଣ୍ଡିଆ ଗେଟ୍ ସମ୍ମୁଖରେ ହେବାର ଥିଲା, କିନ୍ତୁ ଦିଲ୍ଲୀ ପୋଲିସ ପକ୍ଷରୁ ଅନୁମତି ପ୍ରଦାନ କରାନଯିବାରୁ ଏହାକୁ ଯନ୍ତର ମନ୍ତରକୁ ସ୍ଥାନାନ୍ତର କରାଯାଇଥିଲା।
इस टाइम पूरा देश चाहता है कि दोषियों को सख्त से सख्त सजा दी जाए। जो सारा प्रकरण हुआ, उससे कुछ लोगों को ऐसा लगता है कि दोषियों को बचाने की कोशिश की जा रही है। वो नहीं होना चाहिए। दोषियों को सख्त से सख्त सजा मिले और जो परिवार है, उस परिवार को इस वक्त सहानुभूति की जरूरत है, सहायता की जरूरत है। तो परिवार को किसी भी तरह से परेशान ना किया जाए।
ହାଥରସ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ଗାଁ ଭିତରକୁ କୌଣସି ରାଜନୈତିକ ଦଳକୁ ଛଡ଼ାଯାଉନି। ଏପରିକି ମିଡିଆକୁ ମଧ୍ୟ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଗାଁ ଭିତରକୁ ଯିବାକୁ ବାରଣ କରାଯାଇଛି। ଗତକାଲି ଗଣଦୁଷ୍କର୍ମ ହତ୍ୟାର ପୀଡ଼ିତାଙ୍କ ଘରକୁ ଯିବାବେଳେ ପୋଲିସ ସହ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଟିଏମ୍ସିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ତଳେ ପଡ଼ିଯାଇଥିଲେ। ଯୁଗ୍ମ ମାଜିଷ୍ଟ୍ରେଟ୍ ପ୍ରେମ ପ୍ରକାଶ ମୀନା ନିଜେ ଡେରେକ୍କୁ ଏପରି ଧକ୍କା ଦେଇଥିବା ଅଭିଯୋଗ କରିଛି ଟିଏମ୍ସି। ଏହା ପୂର୍ବରୁ ମୃତ ଯୁବତୀଙ୍କ ପରିବାରବର୍ଗକୁ ଭେଟିବାକୁ ଯିବାବେଳେ ରାହୁଲ ଗାନ୍ଧୀଙ୍କୁ ଅଟକାଯାଇଥିଲା, ଯାହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ ପ୍ରତିବାଦ ଜାରି ରହିଛି। ସେପଟେ ଉତ୍ତରପ୍ରଦେଶ ହାଥରସରେ ମିଡିଆ କର୍ମୀ ଏବଂ ରାଜନୈତିକ ଦଳର ନେତାଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଦିଆଯାଉ ବୋଲି ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀ ଟ୍ୱିଟ୍ କରିଛନ୍ତି। ଏହାସହ ସେ ଆହୁରି କହିଛନ୍ତି, ଆପଣ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଶାସକ। ଆପଣଙ୍କୁ ଅନୁରୋଧ ଯେ ଆପଣ ମିଡିଆ କର୍ମୀ ଅନ୍ୟ ରାଜନୈତିକ ଦଳର ନେତାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ହଟାନ୍ତୁ। ଏନେଇ ଉମା ଭାରତୀ ଯୋଗୀ ଆଦିତ୍ୟନାଥଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି। ନିକଟରେ ରାମ ମନ୍ଦିର ଶିଳାନ୍ୟାସ କରାଯାଇଛି। ଏଥିସହ ଆଗାମୀ ଦିନରେ ରାମରାଜ୍ୟ ଆସିବ ବୋଲି ଆମେ ଦାବି କରୁଛୁ। କିନ୍ତୁ ଏହି ଘଟଣାରେ ପୋଲିସର ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ ଯୋଗୁଁ ଉତ୍ତରପ୍ରଦେଶ ସରକାର ଓ ବିଜେପିର ଭାବମୂର୍ତ୍ତି ପ୍ରତି ଆଞ୍ଚ ଆସିଛି। ଏସ୍ଆଇଟି ଯାଞ୍ଚ ବେଳେ ପୀଡ଼ିତାଙ୍କ ପରିବାରକୁ କେହି ଭେଟି ପାରିବେ ନାହିଁ, ସେପରି କିଛି ନିୟମ ନାହିଁ। ଏପରି କରିବା ଦ୍ୱାରା ଏସ୍ଆଇଟି ଯାଞ୍ଚ ପ୍ରକ୍ରିୟା ସନ୍ଦେହ ଘେରକୁ ଆସିଯିବ ବୋଲି ଉମା ଭାରତୀ ଟ୍ୱିଟ୍ କରିଛନ୍ତି। କରୋନା ଆକ୍ରାନ୍ତ ଯୋଗୁଁ ଉମା ଭାରତୀ ଏବେ ଋଷିକେଶ ଏମ୍ସରେ ଚିକିତ୍ସିତ ହେଉଛନ୍ତି।